ସୋନିଆ ନେବେ ଅନ୍ତିମ ନିଷ୍ପତ୍ତି। ମହାବିକାଶ ଅଘାଡ଼ିରେ ଫାଟ। ମହାରାଷ୍ଟ୍ରରେ ଏନ୍ସିପି, ଶିବସେନା ଏବଂ କଂଗ୍ରେସର ମିଳିତ ସରକାର ଜାରି ରହିଥିବା ବେଳେ ଅନେକ ସମୟରେ ଏଥିରେ ଫାଟ ଦେଖାଦେଇଥାଏ। ଏନ୍ସିପି ଓ କଂଗ୍ରେସ ମଧ୍ୟରେ ଦିନକୁ ଦିନ କଳି ବଢ଼ୁଥିବାରୁ ମେଣ୍ଟ ଭାଙ୍ଗିଯିବାର ସମ୍ଭାବନା ସୃଷ୍ଟି ହୋଇଛି। କଂଗ୍ରେସର ସତ୍ତା ଉପରେ ଏନ୍ସିପି ନିୟମିତ ଭାବେ ପ୍ରଶ୍ନ ଉଠାଉଛି। ଏନେଇ ଅଭିଯୋଗ ହେବା ସହ କଂଗ୍ରେସ ଏଥିରୁ ଓହରିବାର ସମ୍ଭାବନା ରହିଛି। ବିଗତ ସପ୍ତାହରେ ମହାରାଷ୍ଟ୍ରରେ ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ଶେଷ ହୋଇଥିବା ବେଳେ ଏନ୍ସିପି ବିଜେପି ସହିତ ହାତ ମିଶାଇଥିବାର ଅଭିଯୋଗ ଆସିଥିଲା। ଏନ୍ସିପି ଧୋକା ଦେଇଥିବା ନେଇ ଅଭିଯୋଗ ଆଣିଥିଲେ ରାଜ୍ୟ କଂଗ୍ରେସ ମୁଖ୍ୟ ନାନା ପଟୋଲେ। ଗୋନ୍ଦିଆ ଏବଂ ଭାଣ୍ଡାରା ଜିଲ୍ଲାରେ ହୋଇଥିବା ନିର୍ବାଚନରେ ବିଜେପି ସହିତ ହାତ ମିଶାଇ ଏନ୍ସିପି କଂଗ୍ରେସ ପଛରେ ଛୁରୀ ଭୁସିଥିଲା। ଏହାକୁ ନେଇ ସେ କଂଗ୍ରେସ ହାଇକମାଣ୍ଡଙ୍କ ନିକଟରେ ଅଭିଯୋଗ କରିଛନ୍ତି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଅନ୍ତିମ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ନାନା ପଟୋଲେ। Bureau report, Odisha Bhaskar.